ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଏବେ ବାଜିଗଲାଣି ଟାଇମ୍, ଆସିକି ହେଲାଣି ଏବେ 6ଟା ବାଜିଛି। ଆଜି ଯେହେତୁ ଦୀପାବଳି, ସେଥିପାଇଁ ମୁଁ ଆଜି ଶୀଘ୍ର ଶୀଘ୍ର ଉଠିକି, ବେଳାବେଳି ଉଠିକି ଗାଧୋଇ ପାଧୋଇ ପଡ଼ିଯାଇଛି। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଏଠି ମୁଁ ଗାଧୋଇ ପାଧୋଇ ସାରି ଫୁଲ ଫୁଲ ତୋଳି, ମୋ ବାଡ଼ିରେ ଯାହା ଯାହା ଫୁଲ ହେଇଥିଲା, ଯେମିତିକି ମନ୍ଦାର ଫୁଲ, ଟରାଟ ଫୁଲ ଆଉ ଅପରାଜିତା ଫୁଲ, ମୁଁ ତୋଳି ଠାକୁର ବାସନ ମାଜି ପୁରା ରେଡ଼ି। ଏ ଦେଖନ୍ତୁ, ମୁଁ ଫୁଲ ଧୋଇ ନେଉଛି। ଡେଲି ଆମର ଯେଉଁଠି ଫୁଲ ତୋଳା ହେଇକି ଥୁଆ ହେବ, ସେ ଜାଗାଟାକୁ ଦେଖନ୍ତୁ, ସିଏ ଧୁଆ ହେବ ଆଉ ଫୁଲ ବି ଧୁଆ ହେବ। ଏଠି ହଜବେଣ୍ଡ ଯାଉଛନ୍ତି ଡ୍ୟୁଟିକି। ସେ ଡେଲି 6ଟାରେ ହିଁ ଡ୍ୟୁଟି ଯାଆନ୍ତି। ସେ ଚାଲିଲେ ଡ୍ୟୁଟି ଆଉ ମୁଁ ଏଠି ଯିବା ଠାକୁର ପୂଜା କରିବାକୁ। ଏ ଦେଖନ୍ତୁ, ମୁଁ ଗାଧେଇକି ଆସିଲା ବେଳକୁ, ଗାଧେଇକି ପୂଜା କଲା ଭିତରେ ମୋ ଛୋଟ ପୁଅ ଉଠି ଯାଇଥିଲା। ଏଠି ଦେଖନ୍ତୁ, ମୁଁ କପଡ଼ା ସବୁ ଧୋଇକି ସଫା କରି ଶୁଖେଇ ନେଇଛି। ଆଉ ଏଠି ଆସନ୍ତୁ ଦେଖିବେ ମୋ ଛୋଟ ପୁଅ, ଆପଣଙ୍କୁ ତା ସାଉଣ୍ଡ ବି ଆସୁଥିବ, ସେ କେମିତି ପାଟି କରୁଛି। ଏଇ ଦେଖନ୍ତୁ, ସେ ଦିଅର ତାକୁ ଗାଡ଼ି, ତା ବାପା ଯେଉଁ ଘୋଡ଼ା ଗାଡ଼ିଟା ଆଣିଛନ୍ତି, ସେଇଥିରେ ଦିଅର ତାକୁ ବସେଇକି ଦାଣ୍ଡ ଆଡ଼େ ବୁଲେଇବାକୁ ନେଉଛନ୍ତି। ଆଉ ସେ ମୋ ଜଣେ ଝିଆରୀ ହେବ, ସିଏ ବି ତା ସାଙ୍ଗରେ ଯାଇଛି। ଏଇ ଦେଖନ୍ତୁ, ମୋ ଦିଅର ଆଉ ମୋ ଝିଆରୀ ଆଉ ମୋ ଛୋଟ ପୁଅ ଘୋଡ଼ା ଗାଡ଼ିରେ ବସି ଗାଁରେ ବୁଲୁଛି। ଆଉ ଦେଖନ୍ତୁ, ଏଠି ବୃନ୍ଦାବତୀଙ୍କ ପୂଜା ବି ମୋର ସରିଲାଣି। ଆସନ୍ତୁ ଦେଖିବା, ଘର ଠାକୁର ପୂଜା ବି ମୋର ସରିଗଲାଣି। ଏ ଦେଖନ୍ତୁ, ମୋ ଘର ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ଆମେ ଯିବା, ଦୁଇଟା ବିରି ଅଛି ରଗଡ଼ି ନେବା, କାରଣ ଯେହେତୁ ପୁଅର କାଲି, ଛୋଟ ପୁଅର ଜନ୍ମଦିନ, ଉପରେ ଥୁଆ ଛାତ ଉପରେ ଯିବା, ଦୁଇଟା ବିରି ରଗଡ଼ି ନେବା ଏଠି। ଆସନ୍ତୁ। ହାଇ, ଏଠି ଚାଲି ଆସିଲି ବିରି ରଗଡ଼ିବାକୁ। ଦେଖନ୍ତୁ ଚକି। ଆମ ଛାତ ଉପର ବିରି ରଗଡ଼ା ହେବ ଚକି। କାଲି ମୋ ପୁଅ ଜନ୍ମଦିନ, ଫାଷ୍ଟ ଜନ୍ମଦିନ ଛୋଟ ପୁଅର, ସେଥିପାଇଁ ବିରି ରଗଡ଼ା ହେବ। ବିରି ରଗଡ଼ିକି ଆପଣଙ୍କ ସହ ମିଶିବି, କାହିଁକିନା ପୁଅ ଆଇଛି ତ ବିରି ରଗଡ଼େଇ ଦେଉନି, ହାତ ମରେଇ ଦେଉନି। ବାଇ। ଏଇଠି ଦେଖନ୍ତୁ, ମୋ ବଡ଼ ପୁଅ କ'ଣ ହେଉଛି, ସେ ବିରି ରଗଡ଼ିବ ବୋଲି ଛଡ଼ା ମଡ଼ା କରୁଛି। ମୁଁ ରଗଡ଼ି ଚକିକି ବୁଲେଇ ପକାଉଛି, ଛାଡ଼ୁନି ତ। ମୁଁ ଯେତେ ପାଟି କରୁଛି ଶୁଣୁନି। ନାଇଁ ନା, ଏ ଦେଖନ୍ତୁ ମୋ ବଡ଼ ପୁଅକୁ, ଏଇ ଦେଖନ୍ତୁ କେମିତି ବୁଲେଇ ପକାଉଛି। ଆଉ ଛୋଟ ପୁଅ ବି ଏଠି ପଳଉଛି ଆଡ଼େ ସାଡ଼େ, ଜମା ମାନୁନି। ଛାତ ଉପରଟା ଡର ଲାଗୁଛି, କୁଆଡ଼େ ପଳଉଛି। ତାକୁ ମୁଁ କହିଲି, ବଡ଼ ପୁଅକୁ, ତାକୁ ତୁ ଅନା, ସିଏ ଆସିକି ଜବରଦସ୍ତି ଚକିକି ମାଡ଼ି ବଉଛି, ମୁଁ ରଗଡ଼ିବି। ହଉ, ଆଜି ଆଉ ଭିଡ଼ିଓ ବନେଇ ପାରିବି ନ ପାରିବି କହିବିନି। ଡାଇରେକ୍ଟ କାଲି ଆପଣଙ୍କ ସାଙ୍ଗରେ ସକାଳେ ଯଦି ହେବ ଷଠି ପୂଜା କଲାବେଳେ ମିଶିବି। ଏବେ ଆମେ ଯାଉଛୁ ମା ପୁଅ। ପୁଅ ବହୁତ ହଇରାଣ କରୁଛି, ଛୋଟ ପୁଅ ହାତ ଫାତ ପୁରେଇ ଦେଉଛି, ରଗଡ଼େଇ ଦେଉନି। ଆମେ ଯାଉଛୁ ତଳକୁ, ଆପଣଙ୍କ ସାଙ୍ଗରେ କାଲି ସକାଳେ ମିଶିବି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଠାକୁର ପୂଜା ସାରି ସାରିଲିଣି। କାଲି ଯେମିତି ଆପଣମାନଙ୍କୁ ଦେଖାଉଥିଲି ବିରି ବଟା ମୋ ପୁଅର, ଆଜି ହେଉଛି ମୋ ପୁଅର ଫାଷ୍ଟ ବାର୍ଥଡ଼େ, ସେଥିପାଇଁ ମୁଁ ଏଠି ପିଠା କରିଛି ମୋ ପୁଅର ଜନ୍ମଦିନ ହେବ ବୋଲି। ଆଉ ଗୋଟେ ବଲ୍ ଖୋଜୁଛି ଠାକୁର ଘରେ ଲଗେଇବା ପାଇଁ। ଭିଡ଼ିଓ କରିବି ନା ଷଠି ପୂଜାର, ଆପଣଙ୍କୁ ଦେଖେଇବି। ମୁଁ ଲାଇଟ୍ ଗୋଟେ ବଲ୍ ଲଗେଇ ପୁଣି ଚାଲି ଆସିଲି। ଆଉ ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରି ନେଇଛି। ଆମ ବାଡ଼ିରେ ହେଇଥିଲା କଦଳୀ, ଫୁଲ, କୋଳିପତ୍ର, ପିଠା। ଆଉ ଏଠି ନେଇଛି ଅଳ୍ପ ଟିକେ ଛେନା, କାରଣ ଛେନା କେଉଁଠି ବି ମିଳିଲାନି, ଜଣେ ଦେଇଛି ଅଳ୍ପ ଛେନା, ତା ସାଙ୍ଗରେ କ୍ଷୀରଟା ସେଟା ବୋହିଗଲାଣି। ଏଠି ଦେଖନ୍ତୁ, ଧୂପ, ଦୀପ, ଝୁଣା, ଚନ୍ଦନ ପେଡ଼ି, ସିନ୍ଦୁର ସବୁ ରେଡ଼ି କରିଦେଇଛି, କଦଳୀପତ୍ର ସବୁ ରେଡ଼ି କରିଦେଇଛି ଏଠି ଷଠି ପୂଜା କରିବା ପାଇଁ। ଆପଣମାନଙ୍କୁ ଷଠି ପୂଜା କରିସାରିଲା ପରେ ଭେଟିବି। ଏଠି ସରିଗଲା ମୋ ଷଠି ପୂଜା। ଦେଖନ୍ତୁ, ଆମ ଆଡ଼େ ତ ଏମିତି ଷଠି ପୂଜା ହୁଏ, ଆପଣଙ୍କ ଆଡ଼େ ସବୁ କେମିତି ଷଠି ପୂଜା ହୁଏ ନିଶ୍ଚୟ କହିବେ। ଆସନ୍ତୁ ବନେଇବା ଚକୁଳି ପିଠା। ସାନ ସାନ ଶାଶୁ ଆଉ ଖୁଡ଼ି ଶାଶୁଙ୍କ ଘରେ ଦିଆହେବ ପିଠା, ମିଠା, କଦଳୀ। ଆଉ କେଉଁଠି ନାହିଁ ଗାଁରେ, କେବଳ ଖୁଡ଼ି ଶାଶୁ ଘରେ, ସାନ ଶାଶୁ ଘରେ କମ୍ପଲସରି ଦେବାକୁ ପଡ଼ିବ, ତାଙ୍କ ଘରେ ଦିଆହେବ। ତ ବନେଇବା ଏଠି ପିଠା। କଢ଼େଇରେ ରାତିରେ ସିମେଇ ହେଇଥିଲା, ବଞ୍ଚିଛି।
ଥୁଆ ହେଇଛି। ମୁଁ ପିଠା ମିଠା ବନେଇକି ଯଦି ଖୁର୍ସା ଶାଶୁଘରକୁ ମୁଁ ଦେବାକୁ ଯାଏ କି ଦିଅର ନେଇକି ଯାଆନ୍ତି, ଯିଏ ବି ଯାଆନ୍ତୁ, ରେସିପି ଦେଖେଇବି। ଏବେ ଆଉ ସୁଟ୍ କରିହେବନି, କାରଣ ମୋ ପୁଅ ଦୁଇଟାଙ୍କୁ ପ୍ରବଳ ଭୋକ ଲାଗିଲାଣି। ଯିବା। ଦେଖ, ଏତିକ ମୋର ଆଣ ହେଇଛି, ଖାଇବୁ ଆମେ ନାଦିକିରି। ଆଉ ଏ ଦେଖନ୍ତୁ, ମୋ ଛୋଟ ପୁଅକୁ ମୁଁ ପିଠା ବନେଇ ମୋ ପୁଅକୁ ପୁରା ରେଡ଼ି କରିସାରିଲିଣି। ସେ ଚନ୍ଦନ ବିଲକୁଲ ବି ଲଗେଇ ଦେଲାନି, ବାସ୍ କଳା ଲଗେଇ ଦେଇଛି। ସେ ଶୋଇ ପଡ଼ିଲେ ହିଁ। ଏଠି ଦେଖନ୍ତୁ, ସାନ ଶାଶୁ ଆଉ ଜଣେ ହେବେ ଦେଇ ହେବେ, ସିଏ ବସିକି ପୁରୀ ଆଉ ଡାଲମା ପୁରୀ ଷ୍ଟାର୍ଟ କରିସାରିଲେଣି, କାହିଁକିନା ଛୁଆ। ଏଇଠି ଦେଖନ୍ତୁ, ଆମର ପୁରୀ ହେବ, ପୁରୀ ଆଉ ଡାଲମା ହେବ। ଏଇ ଗାଁରେ ଛୁଆ କିଛି ଆସିବେ ଖାଇବା ପାଇଁ, ସେମିତି କିଛି ନାହିଁ, ଅଳ୍ପ ଛୁଆ ଆସିବେ, ପୁରୀ ଡାଲମା ତାଙ୍କ ପାଇଁ ହେଉଛି। ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ଦିଅର ଯାଇଥିଲେ ଛୁଆଙ୍କୁ ଡାକିବା ପାଇଁ। ଏଠି ଅଳ୍ପ କିଛି ଛୁଆ ଆସିଛନ୍ତି, ଆଉ ଛୁଆ ଆସିନାହାନ୍ତି। ଏଇଠି ଦେଖନ୍ତୁ, ଆମର ପୁରୀ ଡାଲମା ବି ହେଇସାରିଲାଣି। ଏବେ ଦେଖନ୍ତୁ, ଏଇ ଏତିକ ଛୁଆ ଆସିଛନ୍ତି, ଆହୁରି ବହୁତ ଛୁଆ ଆସିବେ, ଆପଣମାନେ ଦେଖିବେ। ଏତିକି ଛୁଆ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଛୁଆମାନେ ଆସିକି ପୁରୀ ତରକାରୀ ଖାଇ ଯାଇସାରିଲେଣି। ଆଉ ଇଏ ଆମ ବାପା ମାନେ ଶ୍ୱଶୁର ଆଣିଛନ୍ତି କେକ୍, ବେଲୁନ କିଣିକିରି ଆସିଲା ବେଳେ। ଆମ ଶ୍ୱଶୁର ଘରେ ରହନ୍ତିନି, ସେ ଚଣ୍ଡିଖୋଲରେ ଅଛନ୍ତି, ସେଠି ଗୋଟେ ମିଲ୍ରେ ଅଛନ୍ତି। ସେ 15 ଦିନେ 7 ଦିନ ତାଙ୍କ ମନ ଯେଉଁଦିନ ହୁଏ ସେ ଘରକୁ ଆସନ୍ତି। ଆଉ ସେ ଆଜି ଆସିଛନ୍ତି, ଯେହେତୁ ପୁଅର ଜନ୍ମଦିନ, ବାପା କେକ୍ ନେଇକି ଆସିଛନ୍ତି। ଦେଖନ୍ତୁ, ଗୋଟେ ଦିଅର, ସାନ ଶାଶୁଙ୍କ ପୁଅ ଦିଅର ବସିକି ବେଲୁନ ବାନ୍ଧୁଛନ୍ତି, ଆଉ ଶାଶୁ ଆଉ ଯେଉଁ ଦେଇ ପୁରୀ ବେଲି ଦେଉଥିଲେ ବସିକି ସେ। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲା ଛୋଟ ଗୋଟେ ବାର୍ଥଡେ ପାର୍ଟି।
ଜଞ୍ଜି ତାଙ୍କ ଘରକୁ ପଳେଇଛି।
ନାଇଁ ନାଇଁ, ଚୁପଚାପ ଛିଡ଼ା।
ଲଗେଇ ସାରିକି ପଦାରେ ଲଗେଇ, ଆରେ ପଦାରେ ଲଗେଇ ସେଟାକୁ ତଳ ମୁହାଁ କରିକି।
ତା ମୁଣ୍ଡରେ ଗୋଟା କଣ ଦିଅନ୍ତି ବା, ଦେଲେନି। ତା ମୁଣ୍ଡରେ ଦବା ନା କଣ ହଉଛି? ରୁହ, ଏମିତି ହୁଅ ନା, ବସ।
ଗୋଡ଼ ଥାଉ।
ସେତିକି ଥାଉ। ଆଗରୁ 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 ତୋ ବୋଉ ଫଟୋ
କହୁନ
ଛୁଆ ସିଏ ନା କହିବୁ ସବୁ ଖାଇଦେବି।
ସେ ଖାଉଛି।
ହଁ।
ଉଠିଗଲାଣି ଆଉ।
ତାଙ୍କ ପାଟି ଆସୁନି, ଠିଆ ହେଇ ଗୀତ ଗାଉଛି। ଏଇଟା ହେଲା ତା ଜାମାରେ ପଡିଛି।
ଆଉ ତୋ ପାଇଁ ରଖିଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଇଏ ହେଉଛି ପୁଅର ଜନ୍ମଦିନର ପରଦିନର ଭିଡ଼ିଓ। ଆଜି ଟିକେ ବେଳାବେଳି ଉଠିଯାଇଛି। ମୁଁ 5:45ରେ ପ୍ରାୟତଃ ଉଠେ ସବୁଦିନ। ଆଜି 5ଟା, 5:30 କି 5:25 କି 20 ହେଇଥିଲା, ଆଜି ଉଠିଯାଇଛି। କାରଣ ଯେହେତୁ କାଲି ପୁଅର ଜନ୍ମଦିନ ଥିଲା, ଆଜି ଢେର ସାରା କାମ ଅଛି, ବହୁତ ସାରା ବାସନ ଅଛି ମାଜିବାରେ, ଆଉ ଚୁଲି ଫୁଲି ଗୁଡ଼ା ସବୁ ପଡ଼ିଛି, ତାକୁ ଟିକେ ମାଟି ଫାଟି ମିଶିକି ନିପିବାର ବି ଅଛି। ଆଉ ଘରଦ୍ୱାର କୋତରା ମୋତରା ହେଇଛି, ତାକୁ ଟିକେ ସଫା କରିବା, ସେଥିପାଇଁ ଶୀଘ୍ର ଉଠିଯାଇଛି। ଆଉ ଦେଖନ୍ତୁ, ମୁଁ କେମିତି ଡେଲି ସକାଳୁ ଉଠି ଦାଣ୍ଡ ପହଁରେ।
ସେ ଭିଡ଼ିଓଟା ଟିକେ ବନେଇ ନେଲି। ଦେଖନ୍ତୁ, ମୁଁ ଏଠି ଗୋବର ପାଣି ପକାଇ ନେଉଛି। ଗୋବର ପାଣି, ହେଇ ଗୋବର ପାଣି ପକାଇ ନେଉଛି। ଦେଖନ୍ତୁ, ଆମର ଏଠି ଦାଣ୍ଡ, ଏଇଟା ହେଉଛି ଆମ ବାଥରୁମ୍ଟା ଆଉ କୂଅଟା ଉପର ଚାନ୍ଦିନୀ। ଆମର ଡେଲି ଦାଣ୍ଡ ପହଁରା ସାରିଲା ପରେ ସେ କୂଅ ଉପର ଚାନ୍ଦିନୀ ଧୁଆ ହେବ, କୂଅ ଉପର ଧୁଆ ହେବ, ତାପରେ ଫୁଲ ତୋଳା ହେଇ ଥୁଆ ହେବ। ଆଉ ଏପଟେ ରୋଷେଇ ଘର ବାରଣ୍ଡା, ରୋଷେଇ ଘର ଯେଉଁ ଚାଳ ଘର ରୋଷେଇ ଘର ତ ଏଠି କାରବାର ହେଉନି, ନହେଲେ ଡେଲି ସେ ବାରଣ୍ଡା ଆମର ଦାଣ୍ଡ ପହଁରା ସାରିଲା ପରେ ଧୁଆ ହୁଏ। ଏବେ ଆଉ ଧୁଆ ହେଉନି, ଖାଲି ଓଷା ବାର ଆଉ ଗୁରୁବାରକୁ ଗୁରୁବାର ଧୁଆ ହେଉଛି, ନହେଲେ ଡେଲି ଆଉ ଧୁଆ ହେଉନି। ହେଲେ ଆଗେ ରୋଷେଇ ହେଉଥିଲା ନା, ଡେଲି ଧୁଆ ହେଉଥିଲା ଆମର, ସବୁଦିନ ଧୁଆ ହେବ। ଏଠି ରୋଷେଇବାସ ହେଉନି, କାରଣ ସେ ଘର କାହିଁ ରୋଷେଇ ହେଉନି ନା, ସେ ଯେଉଁ ରୋଷେଇ ଘରଟାରେ ମଝିରେ କ'ଣ ହେଲା କେଜାଣି, ନଣନ୍ଦଙ୍କ ବାହାଘର ପରେ ପରେ ବହୁତ ଥର ଖାଲି ଚିତି ସାପ ଗୁଡ଼ା ବାହାରିଲେ, ବହୁତ ଡର ଲାଗିଲା। ଆଗ ପଟେ ବସି ଗ୍ୟାସ୍ରେ ରୋଷେଇ କରୁଥିବ, ପଛପଟକୁ ଅନେଇଲା ବେଳକୁ ଚିତି ସାପ, ଖୁଣ୍ଟ ମୂଳେ ଚିତି ସାପ। ହାଣ୍ଡିଶାଳରେ ମୁଁ ଥରେ ହାଣ୍ଡିଶାଳରେ ପାଣି ରଖୁଛି, ଫୁଲ ଦେଉଛି, ଚିତି ସାପ ତଳେ, ମୁଁ ତା ଉପରେ ଫୁଲ ଦେଉଛି, ଏମିତି ହେଲା। ତ ସେଥିପାଇଁ ଆଉ ସେ ରୋଷେଇ ଘର ଡର ଲାଗିଲା, କାରବାର କଲିନି। ଆଉ ଏବେ ମୁଁ